ତଳକୁ। ଏବେ ଭାଇ ଆସିକି ପହଞ୍ଚିଲେ ବ୍ଲୁ ଲଗାନରେ। ଦେଖ, ବହୁତ ବଢିଆ ହେଇଛି, ପୁରା ବ୍ଲୁ, ମାନେ ପାଣି ପୁରା ବ୍ଲୁ ଦେଖାଯାଉଛି ପୁରା। ତଳେ ଲାଗୁଛି ଭାଇ, ଥଣ୍ଡା ତ ଥଣ୍ଡା, ବହୁତ ବଢିଆ ଲାଗୁଛି। ଫାଇନାଲ ପୁରା ଖତମ ହେଲା ଭାଇ, 7 ଘଣ୍ଟା ହେଇଗଲା ପୁରା ଯିବା ଆଇବାରେ। ଏଇଠୁ ପୁଣି ବାହାରିବା ଏବେ, ଟାକ୍ସି କରାହେଇଛି, କିଛି ଶୁଭ ସକାଳ। ଆଜି ହେଉଛି ମେଘାଳୟରେ ତୃତୀୟ ଦିନ। ଆଜି ଆମେ ବୁଲିବାକୁ ଯିବା। 3500 ଷ୍ଟେପ୍ ତଳକୁ ଯାଇକି ଯେଉଁ ଆମର ଯେଉଁଟା ନେଚୁରାଲରେ ବନା ହେଇଛି ବ୍ରିଜଟା, ପୁରା ନେଚୁରାଲ ବ୍ରିଜ୍ ଯେଉଁଟା ଆମର, ସେଇଠିକି ଯିବା ବୁଲିବାକୁ। ଟ୍ୟାକ୍ସି କରାହେଇଛି। ସେ 3000 କହୁଥିଲା, ଆମେ ତାକୁ କମାକମି କରିକି 2700 କରିଛୁ। ଶିଲଂରୁ ପ୍ରାୟ ସିଏ 63 କିଲୋମିଟର ପଡ଼ିବ। ଏଇଠୁ ଆମେ ବାହାରିବା। ଆପଣମାନେ ମୋ ସହିତ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବା ବହୁତ ମସ୍ତ ହେବ ପୁରା, ମାନେ ନେଚରର ପୁରା ଏମିତି ଆର୍ଟିଫିସିଆଲ କିଛି ନାହିଁ, ପୁରା ନେଚର ଯେଉଁଟା ବନେଇଛି ସେଇଟା ଦେଖିବା ଆଜି। ଆମର ଯେଉଁଟା ଚେରର, ଗଛର ଚେରରେ ହିଁ ବନା ହେଇଛି ସେଇଟା, ଏମିତି କିଛି ସିମେଣ୍ଟ ଲାଗିନି, ଛଡ଼ ରୋଡ଼ କିଛି ଲାଗିନି, ପୁରା ଯେମିତି ନେଚର ବନେଇଛି ସେମିତି ହେଇଛି ସେଇଟା, ମାନେ ଆମର ଚେରରେ ହିଁ ବନା ହେଇଛି। ତ ସେଇଟା ଯାଇକି ଦେଖିବା, ବହୁତ ମଜା ଆସିବ। ତ ଆପଣମାନେ ଆମ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା। ଆମ ଟାକ୍ସି ପଳେଇ ଆଇଲା, ଏବେ ଆମେ ଟାକ୍ସିରେ ବସିବା। ଏଇ ଟାକ୍ସି ନେଇଥିଲୁ,
Jin. Yo, kedeng eh.
ଏଇ ଭାଇଙ୍କ ସହିତ ଯିବା।
Ndak sah, mah. Keras mah, mah. Lah phone kedeng.
ଏଠି ଯାଇ ଖାଇଦେବା ଟିକେ ମ୍ୟାକଡକ୍, ଯେଉଁ ଆମେ ଆସିଥିଲେ କାଲି ବୁଲି, ଏଠି ଯାଇ ଖାଇଦେବା। କିଛି ଖାଇନୁ ସକାଳୁ, ଯାଇକି ଟିକେ ଖାଇଦେବା କ'ଣ। କାଲି ଏଇଠି ଆମେ ଏଇ ଯେଉଁ ଗିମ୍ବଲ ମୋର ଛାଡ଼ି ଦେଇଥିଲି ଗିମ୍ବଲ, କିନ୍ତୁ ବଢ଼ିଆ ଲୋକ ଏଇଠି, ମାନେ ରଖିଦେଇଥିଲେ, କହିବାରୁ ଦେଲେ। ବହୁତ ବଢ଼ିଆ ଲୋକ ଏଇଠି, ମାନେ ଆଉ କିଏ ହେଇଥିଲେ ମାନେ ଦେଇନଥାନ୍ତେ, ଆଉ କେଉଁଠି ହେଇଥିଲେ, କିନ୍ତୁ ଆଗେ ଟୁରିଷ୍ଟ ବହୁତ ସମ୍ମାନ କରନ୍ତି।
मेरे लिए भी लेमन टी, दो लेमन टी, एक रेड टी।
ଏଇଟା ହେଉଛି ମ୍ୟାଗି, ଏଇଟା ମ୍ୟାଗି ପଏଣ୍ଟ। ଏଇଟା
ହଜମ ହବ ବୋଲି ମୁଁ ଏବେ ଚାଲୁଛି।
ଲେମନ୍ ଟି ବି ଗୋଟେ ମଗେଇଥିଲି, ବହୁତ ବଢ଼ିଆ ଅଛି। ମ୍ୟାଗି ସହିତ ଲେମନ୍ ଟି ଫାର୍ଷ୍ଟ ଟାଇମ୍। ବାସ୍, ଖାଇବା ପିଇବା ହେଇଗଲା, ଏଇଠୁ ବାହାରିବା ଏବେ। 2ଟା ମ୍ୟାଗି ସେ ଡ୍ରାଇଭର ଭାଇ ଖାଇଲା, ଆଉ ଇଏ ପୁରୀ ସହିତ ଛୋଲେ ବଟର ନା କ'ଣ ଖାଇଲା। ସବୁ ଯାହା 210 ଟଙ୍କା। ଏଇଟା କିନ୍ତୁ ଖାଇବା ବହୁତ ରେଟ୍, କାରଣ ଏଇଠି ଟ୍ରାନ୍ସପୋର୍ଟ ଟିକେ ବହୁତ ଅଧିକା ପଡ଼େ, ଉପର ଯାଏ ଆସେ ନା, ସେଥିପାଇଁ ଟିକେ ସବୁ। ଆଉ ଯଦି ଆପଣ ଭାତ ଗୋଟେ ଖାଲି ପ୍ଲେନ୍ ରାଇସ୍ ନେବେ 60 ଟଙ୍କା, ତା ସହିତ ଡାଲିର ପଇସା ଦେବେ। ଆମର କେମିତି ପୁରା ଭେଜ୍ ଥାଳି ମାନେ ପୁରା ମିଶିକି ଆସେ, ଭାତ ଡାଲି ଯାହା ତରକାରୀ ବଗେରା ସବୁ ମିଶିକି ଆସେ ଆମର 60 ଟଙ୍କା 70 ଟଙ୍କାରେ। ଏଇଠୁ ଆମର ଏବେ ଷ୍ଟାର୍ଟ ହେବ ଟ୍ରେକିଂ। ମାନେ ଏବେ ଯେଉଁ ଆମେ ଅଛନ୍ତି ଲୁମସୁଫି ଯେଉଁଠି ଅଛି, ଆମେ ସେଇଠି ପହଞ୍ଚିଲେ, ଲୁମସଫି ଭିଲେଜ ଏଇଟା। ଏଇଠୁ ଆମେ ଷ୍ଟାର୍ଟିଂ କରିବା। दोस्त आया था बहुत, 1000 में पूरा घूमे था, 1000 में।
1000 नहीं, 1000 नहीं, 16 है।
और कितना होगा
क्या हम चाहिए जो
स्टार्टिंग करेगा। आपका नाम भाई क्या बोल दो?
नहीं।
क्या निक? ये हमारा गाइड है, हमको ये गाइड करेगा, हमको पूरा एरिया घूमेगा। चार वाला, हाँ ठीक है, चार एरिया घूमेंगे तो चलेंगे अभी।
चलो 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 नीचे।
Oh, macam before.
Mu.
Real test.
ଆଜି ବାମ୍ଫ ବାହାରିବରେ ବାପା, ସକାଳେ ଆସିବା କହୁଥିଲି ଏଇଥିପାଇଁ।
7।
8,000। ହଁ, 7,000, right.
ଏଇଠୁ ଭାଇ ପୁରା ଆମେ ଯିବା ଆଇବା 7000 ପୁରା ପାହାଚ।
Okay, right.
ଆଜିର ଜର୍ଣ୍ଣି ପୁରା ଆଡ଼ଭେଞ୍ଚର। ମାନେ ଏବେ ଯିବା 3500, ଆଇଲା ବେଳକୁ ଆହୁରି 3500, ମାନେ ପୁରା ବୁଲିବାଟା ଖତରନାକ ହେଇଯିବ। ଆଉ ଏବେଠୁ ଗୋଡ଼ ଥରିଲାଣି, ଅଳ୍ପ ଷ୍ଟେପ୍ ଯାଇଛୁ, ଆହୁରି ଅଛି ତା। ଦେଖନ୍ତୁ ଭାଇ, ଫ୍ୟାମିଲି ପୁରା ଆସୁଛନ୍ତି। ଏଇଟା କରିବା ଦରକାର କିନ୍ତୁ ସମସ୍ତେ। ଦେଖିଲେ ତ ଭାଇ, ସେମାନେ ପୁରା ବୁଢ଼ା ବୁଢ଼ୀ ଲୋକ ପୁରା ଯିବା ଆଇବା କଲେଣି 7000 ଷ୍ଟେପ୍। ଆମେ ତ ଭାଇ ଭେଣ୍ଡିଆ ପିଲା, ଆମେ କରିପାରିବାନି ଆଉ କିଏ କରିପାରିବ? ଆସ ପୁରା ବୁଲ, ବହୁତ ବଢ଼ିଆ ଆଡ଼ଭେଞ୍ଚର। ଓହୋ
12 मिनट्स हुआ।
मेरे को लेस चाहिए। लेस।
नहीं चाहिए बस।
ଭାଇ, ହ୍ୟାଲୋ ଭାଇ, ସୁନିଏ ଥୋଡ଼ା। ଏଇଠି ଯେଉଁ ଦେଖୁଛନ୍ତି, ଏଇଟାରେ ନେଇକି ଯାଉଛନ୍ତି। ଗୋଟେ ପର୍ସନକୁ, ମାନେ ଗୋଟେ ଲୋକକୁ ଯଦି ଯିବା ନେବା ଆଣିବା କରିବେ ତାହେଲେ 15,000 ନେଉଛନ୍ତି ଯିବା ଆଇବା। ମାନେ 7000 ଷ୍ଟେପ୍ ନେବା ଆଣିବା କରିବେ ତାଙ୍କେ ପୁରା ନେବେ 15,000। 7000 ଷ୍ଟେପ୍ ବି କ'ଣ କମ୍ ହେଇଛି କି? ତାଙ୍କେ ନେବେ ଆଣିବେ ପୁରା ଉପରୁ। ତାଙ୍କର ଏକ୍ସପିରିଏନ୍ସ ଅଛି ସେମିତି ବୋଲି ନେଉଛନ୍ତି। ଯାହାର ଏକ୍ସପିରିଏନ୍ସ ନଥିବ କିଛି କରିପାରିବ ନାହିଁ। ଆମେ ପୁରା ଏବେ 1800 ପାହାଚ ତଳକୁ ଆଇଲୁ। ତ ଏବେ ଟିକେ ଲେମନ୍ ଜୁସ୍ ଟିକେ ଏଇଠି ଅଛି ଗୋଟେ ଦୋକାନଟେ, ଏଇଟା ସବୁ ଅଛି।
ହଁ, 1800 ପାହାଚରେ ଭାଇ ଆମର 1800 ପାହାଚରେ
ଲେମନ୍ ଜୁସ୍ ଟିକେ ପିଇବା, ଆଉ ସିଆଡ଼କୁ ପାଇବନି। ଏକ ଲେମନ୍ ଜୁସ୍ ଦେଇଦ, ଲେମନ୍ ଜୁସ୍।
ऐसे ही पानी है, पानी भरा है अंदर भाई। मैं
ପାଖରେ ହେଇନି, 1800 ଷ୍ଟେପ୍ ସରିଛି, ଆହୁରି ଅଛି ବାକି। ଇଏ ତ ଖାଲି ଟ୍ରେଲର।
What you take a video?
ଭାଇ ଗୋଟେ ଲେମନ୍ ଜୁସ୍ 30 ଟଙ୍କା ନେଲେ। ଏତେ ଦୂରରେ ବନଉଛନ୍ତି ଏଇଟା। ଆକ୍ଚୁଆଲି ଆମ ଆଡ଼େ 10 ଟଙ୍କାରେ ମିଳିଯିବ, 10 ଟଙ୍କାରେ ମିଳିବ, କିନ୍ତୁ ଯିବା ଆସିବା ବହୁତ କଷ୍ଟରେ ଆଣୁଛନ୍ତି, ସେଇଥିପାଇଁ ବୋଧେ ଏତେ ପଇସା ସବୁ ନେଉଛନ୍ତି। ଫିର୍ ବି ଏତିକି ତ ସେବା ମିଳୁଛି, ଆଉ ଯଦି ଜମାରୁ ମିଳୁନଥିବ ତ ବହୁତ କଷ୍ଟ ହେଇଯିବ।
ନୌ ଥମାଏ, ନୌ ଥମାଏ।
ନାଇଁ,
ଖାଲି ଭାତ ପାଇଁ 100 ଟଙ୍କା ଦେଇଯିବ ବୋଲେ ବି ମୁଁ ଦେଇଦେବି।
ଆମେ ସେପଟେ ସିଙ୍ଗଲ ଟ୍ରେକର ପଟେ ଯିବୁ କହୁଥିଲୁ, କିନ୍ତୁ ସୂର୍ୟା କହିଲା ସେପଟେ ଏତେ ଭଲ ନାହିଁ, ତ ସେଥିପାଇଁ ଆମେ ଡବଲ ଟ୍ରେକର ପଟେ ଯାଉଛୁ। ଏବେ ଯିବା ଏପଟେ ଦେଖିବା କେମିତି କ'ଣ ଅଛି, ତାପରେ ଆସିଲା ବେଳେ ଯଦି ଟାଇମ୍ ଥିବ ତ ସିଙ୍ଗଲ ଟ୍ରେକର ପଟେ ଯିବା।
ମୁଁ ଏଇଥିପାଇଁ କହିଲି, double decker is more beautiful than single decker market.
Oh, dah cross kani to Lisa. Tu dia.
ଭାଇ ଗଲାବେଳେ ଗୋଟେ ନଦୀ ପଇଲା, ଏପଟେ ଉପରେ ଗୋଟେ ବ୍ରିଜ୍ ଅଛି, କିନ୍ତୁ ସେପଟେ ବନ୍ଦ ଅଛି ସିଏ। କିନ୍ତୁ ଏଠାକାର ପାଣି ଦେଖ ଭାଇ, ପୁରା କ୍ରିଷ୍ଟାଲ କ୍ଲିୟର, ଏତେ କ୍ଲିୟର ଟିକେ, ସେଥିପାଇଁ ଆମେ ଟିକେ ରହିଗଲୁ, ମୁହଁ ଟିକେ ଆଗ ଧୋଇବା, ତାପରେ ଆଗକୁ ବାହାରିବା। ହା ହା ହା। ଆଉ ଭାଇ ଓ ମସ୍ତ ଲାଗୁଛି ଭାଇ, ପୁରା କ୍ରିଷ୍ଟାଲ କ୍ଲିୟର। ଦେଖ ପୁରା ପାଣି ପୁରା ସବୁ ଭିତରେ କ'ଣ କ'ଣ ଅଛି, ଛୋଟ ଛୋଟ ମାଛ ସବୁ ଦେଖାଯାଉଛନ୍ତି। ମାଛ ୱିଥ୍ ଦେଖ ସବୁ ପଥର ପୁରା ଦେଖାଯାଉଛି, ବଢ଼ିଆ ବଢ଼ିଆ ପଥର। ଶଳା ଏଇଟା ବଠୁ ମାଛ, ଆମ ଏରିଆରେ ବଠୁ ମାଛ, ସେ ବଠୁ ମାଛ ବି ଅଛନ୍ତି ଏଇଠି। ୟା ଭାଇ ମସ୍ତ ଲାଗିଲା। ଏ ଆହୁରି ଅଛି ଆଗକୁ, ଏଇଟା ତ କିଛି ନାହିଁ। ଓ ମୁହଁ ଟିକେ ଧୋଇବ ଶାନ୍ତି ଭାଇ, ସିଆଡ଼ୁ ପୁରା ଝାଳ ନାଳରେ ଆଇଥିବ, ଏଇଠି ଟିକେ ଆସିକି ମୁହଁ ଧୋଇବ, ପୁରା ପୁଣି କ୍ଲିୟର ପାଣି। ମୁହଁ ଟିକେ ଧୋଇବାରୁ ବହୁତ ବଢ଼ିଆ ଲାଗିଲା, ପୁରା କ୍ଲିୟର ପାଣିରେ ଟିକେ ମୁହଁ ଧୁଆ ହବ, ପୁରା ଭାଇ ଫିଲ୍ଟର ପାଣି ଭଳିଆ ପୁରା କ୍ଲିୟର ପାଣି, କ୍ରିଷ୍ଟାଲ କ୍ଲିୟର, ବହୁତ ବଢ଼ିଆ ଥିଲା ପାଣି।
ଉପରେ ହଲୁଛି, ତଳକୁ ଦେଖିଲେ ଡର ଲାଗୁଛି। ସୂର୍ୟା, କେମିତି ଲାଗୁଛି ଭାଇ? ହଁ, ପୁରା ଅଲଗା ପ୍ରକାର ବୋଲି ପଚାରୁଛୁ।
ଭାଇ, ପାଣି ଟିକେ ଦେଖ କେତେ କ୍ରିଷ୍ଟାଲ କ୍ଲିୟର।
ହଁ, ପୁରା ଭାଇ, ପୁରା ବ୍ଲୁ।
ଭାଇ।
ଭାଇ, ଇଏ ହେଉଛି ନେଚର ବନେଇଥିବା ବ୍ରିଜ। ଏଇଟା ମଣିଷ ବନେଇନି, ସିମେଣ୍ଟରେ ବନା ହେଇଛି ନା ଛଡ଼ରେ। ଏଇଟା ହେଉଛି ନେଚରର ବ୍ରିଜ। ଇଏ ହେଉଛି ଆରମ୍ଭ ମାତ୍ର, ଆହୁରି ଅଛି ଆଗକୁ।
Kami ke sana. Dia daya
150 ଟଙ୍କା ନେଲା ତିନି ଜଣକୁ। ଗୋଟେ ପର୍ସନକୁ ନେଉଛନ୍ତି 50 ଟଙ୍କା ଲେଖା। ଆମର ଦୁଇ ଜଣଙ୍କର 100 ଟଙ୍କା, ଆଉ ଗାଇଡ଼ର ଯିଏ ଅଛି ତାର ଗୋଟେ 50 ଟଙ୍କା। ସବୁ ଜାଗା ହେଇକି 150 ଟଙ୍କା ନେଲା। ଆମେ ସେଇଠି ଡବଲ ଟ୍ରେକର ସରେଇଲେ। ଏବେ ଯିବା ପ୍ରଥମେ ଆମେ ରେନବୋ ଫଲ୍ସ, ତାପରେ ଆସିଲେ ଯିବା ବ୍ଲୁ ଲାଗୁନ୍। ଫାଷ୍ଟ ଏପଟେ ଯାଇକି ପଳେଇ ଆସିବା। ଓହୋ ଭାଇ, ଯେତିକି ଷ୍ଟେପ୍ କ'ଣ ଲାଗୁଛି ରେ ଭାଇ! ଉପରେ ପୁରା ପ୍ରକୃତିର ଛାତ, ବଢ଼ିଆ ହେଇଛି। ଇଏ ଗୋଟେ ବ୍ରିଜ ପୁରା ହଲୁ।
Ranger, ranger.
ଭାଇ, ଯାହାର ନାହିଁ ବଳ ସିଏ ହୋଇପାରିବନି ସୁଫଳ, ବୁଝିପାରୁଛ କି ନାହିଁ? ଏଇଟା ବଳ ଅଛି ତ। ଦେଖୁଛ ତଳକୁ।
You
ଆଡଭେଞ୍ଚର ଭାଇ, ପୁରା ଖତରନାକ। ଏଇଟା ଖାଲି ଯାଉଛୁ, ରିଟର୍ନ ଟାଇମ୍ରେ ତ କ'ଣ ହବ ହାଲତ।
ସୂର୍ୟାର ହାଲତ ପୁରା ଖରାପ ହେଇଗଲାଣି, ସିଏ ପୁରା ସ୍ଲୋ ସ୍ଲୋ ଚାଲୁଛି। ଓହୋ ଭାଇ, ହାଲତ ପୁରା ଖରାପ। और कितना टाइम भाई? हाँ, अच्छा 15 मिनट, ठीक है। ଆଉ 15 ମିନିଟ୍ର ବାଟ ରେନବୋ ଫଲ୍ସକୁ। ଏବେ ଆସିଲା ରେନବୋ ଫଲ୍ସ, ଦେଖିବା କେତେ ପାଣି ପଡ଼ୁଛି ଆଉ କେମିତି ଦେଖାଯାଉଛି। ଭଗବାନ, ମିଶନ ସକ୍ସେସଫୁଲ ହବ ଏବେ। କେତେ ଷ୍ଟେପ୍ ଦେଖୁଛ ତ ଭାଇ, କେମିତି ଦେଖାଯାଉଛି ପଛରେ। ସୂର୍ୟା ଦେଖ କେମିତି ଅଛି ସିଆଡ଼େ ଅବସ୍ଥା। ଏବେ ଭାଇ ପହଞ୍ଚିଲେ ଟିକେ ଶାନ୍ତି ଲାଗିବ।
अभी क्या ये
ଚାલો ଚାଲୋ
ଚलो, ଏଇଠି ଫଟୋ ଖତମ କରିକି ଜଲ୍ଦି ଯିବା, जल्दी रिटर्न करेंगे यहाँ से भाई।
अभी।
फोटो वोटो उठाएंगे।
ଭାଇ, ଫାଇନାଲି ଆମେ ପହଞ୍ଚିଲୁ ସେଇଠି। ଦେଖ ରେନବୋ ୱାଟରଫଲ୍ ପାଖକୁ ଯିବା, ଦେଖିବା। ବହୁତ ବଢ଼ିଆ ହେଇଛି। ସେପଟେ ଓହ୍ଲେଇବାକୁ ଅଛି, ଏପଟୁ ଖାଲି ତଳୁ ଟିକେ ଖାଲି ଭିଡ଼ିଓ ସୁଟ୍ ପାଇଁ ଏପଟେ ଆସିଥିଲେ, ଏପଟେ ଯିବା ଓହ୍ଲେଇକି। ଭାଇ ଏତେ କଷ୍ଟ, ଏଇଠୁ ଆଉ ଯିବାକୁ ଇଚ୍ଛା ହଉନି। ଖାଲି ଆମର ଘର ଓଡ଼ିଶା, ନହେଲେ ଏଇଠି ଏକା ଘର କରିକି ରହିଯାଏ ଯଦି ଆମର ମେଘାଳୟ ହୁଅନ୍ତା ଭାଇ। ତ ଇଏ ସରିଲା ରେନବୋ ଫଲ୍ସ। ଏବେ ଯିବା ସେଇ ଯେଉଁ ବ୍ଲୁ ଲଗନ, ସେଇଠି ଦେଖିବା। ଦେଖୁଛନ୍ତି ତ, ଏଇଠୁ ଯିବାକୁ ଇଚ୍ଛା ନାହିଁ, ଫିର୍ ବି ଯିବାକୁ ତ ପଡ଼ିବ। ଘର ବନେଇକି ରହିବାକୁ ଇଚ୍ଛା ଏଇଠି। ଏବେ ଆସିବ ବ୍ଲୁ ଲଗନ, ସିଏ ଗୋଟେ ବୋଧେ ସୁଇମିଂ ପୁଲ୍ ଯେମିତି ସେମିତି। ଏଇଟା ଦେଖିବା ଯାଇ କେମିତି ହେଇଛି। ପୁରା ପାଣି ପୁରା ବ୍ଲୁ ଭଳିଆ ଦେଖାଯାଉଥିବ ଆଉ ବ୍ଲୁ ଲଗନ। ଏବେ ଭାଇ ଆସିକି ପହଞ୍ଚିଲେ ବ୍ଲୁ ଲଗନରେ। ଦେଖ ବହୁତ ବଢ଼ିଆ ହେଇଛି, ପୁରା ବ୍ଲୁ, ମାନେ ପାଣି ପୁରା ବ୍ଲୁ ଦେଖାଯାଉଛି। ପୁରା ତଳେ କ'ଣ କ'ଣ ଅଛି ପୁରା ଦେଖିପାରିବ ଭାଇ। ଏଇଗୁଡ଼ା ହିଁ ଦେଖିଲେ ପଇସା ଯାହା ଖର୍ଚ୍ଚ ହେଇଥିବ ପୁରା ସବୁ ବାହାରି ପଡ଼ିବ। ଟାୱଲ ବଗେରା ତ ମୁଁ କିଛି ଆଣିନି, ଫିର୍ ବି ଟାୱଲ ଫାୱଲ ମାଗିବା, ଲାଇଫ୍ ଜ୍ୟାକେଟ୍ ମାଗିବା, ଗାଧେଇ ଦେବା ଟିକେ। ଗାଧେଇବା ନା ଆଉ କି ମଜା ଏତେ ଦୂର ଆସିକି। ତ ଯିବା, ଚାଲନ୍ତୁ ଗାଧେଇବା, ତାପରେ କେମିତି ମଜା ଲାଗୁଛି ଗାଧେଇକି ଆସିଲେ କହିବି ହେଲା।
ये निकलना बे।
ବହୁତ ବଢ଼ିଆ ଲାଗୁଛି ଭାଇ, ଥଣ୍ଡା ତ ଥଣ୍ଡା, ବହୁତ ବଢ଼ିଆ ଲାଗୁଛି ଭାଇ। ବ୍ଲୁ ଲଗନରେ ପୁରା ଗାଧେଇଲେ। ସେ ଯେଉଁ ଲାଇଫ୍ ଜ୍ୟାକେଟ୍ ସିଏ ନେଲା 100 ଟଙ୍କା, ଆଉ ଆମର ପ୍ୟାଣ୍ଟ ପାଇଁ ନେଲା ସିଏ 50 ଟଙ୍କା, ସବୁ ଯାହା 150 ଟଙ୍କା। କିନ୍ତୁ 150 ଟଙ୍କା ଖର୍ଚ୍ଚ ହେଲେ କିଛି ଦୁଃଖ ନାହିଁ, ବହୁତ ବଢ଼ିଆ ଥିଲା ଆଜିର ଟ୍ରିପ୍ଟା। ଏବେ ତ ଭାଇ ଦୂର ବାଟ ଗଲାବେଳୁ ମାନେ ଯାହା ଲାଗିବ, ଆମେ ଯେତିକି ଷ୍ଟେପ୍ ଅଛି ଆଉ ମାନେ 3500 ଷ୍ଟେପ୍, ଅଧିକ ବି ହେବ, କମ୍ ନାହିଁ। ପହଞ୍ଚିଲା ବେଳକୁ ଯାହା ଲାଗୁଛି ସନ୍ଧ୍ୟା ହେଇଯିବ। ଭାଇ ଆସିଲୁ, ପୁରା ଅଧା ବାଟ ହେଇଛୁ, ସପୁରୀଟେ ମିଳିଲା, ପୁରା ଯେମିତି ଅମୃତ ମିଳିଲା ଭଳିଆ ଲାଗୁଛି ଖାଇବାକୁ। ଭାଇ ପୁରା ମସ୍ତ ଲାଗୁଛି। 20 ଟଙ୍କା ଲେଖା ନେଉଥିଲେ। ଆମେ ଯାଇଥିଲୁ କେତେବେଳେ? 11ଟାରେ ଆସିଥିଲୁ, ଏବେ ହେଲାଣି 6ଟା।
7 ଘଣ୍ଟା, 7 ଘଣ୍ଟା ଭିତରେ କଭର।
7 ଘଣ୍ଟାରେ ପୁରା କଭର ହେଲାଣି। ଏତେ ବାଟ ଭାଇ, ପୁଣି କିଛି ଖାଇନଥିଲୁ ଆମେ, ଖାଲି ମ୍ୟାଗି ଖାଇଥିଲୁ।
ଲୋକ 9 ଘଣ୍ଟା ନେଉଛନ୍ତି ଯେ।
ସିଏ ଖାଇଥିଲା ପୁରୀ ପାଖରେ ଖାଇଥିଲା ଯାହା। ଭାଇ ଏତିକିରେ ଏତିକି ଏନର୍ଜି ଖର୍ଚ୍ଚ, ପୁଣି କିଛି ଖିଆ ହେଇନି।
So people used to take 9 hours.
ଆମେ ରାଇସ୍ ଖାଇବା ଲୋକକୁ, ଭାତ ଖାଇବା ଲୋକ, ଏସବୁ ଫାଇନାଲ୍ ପୁରା ଖତମ ହେଲା ଭାଇ।
We take
7 ଘଣ୍ଟା ହେଇଗଲା ପୁରା ଯିବା ଆଇବାରେ। ଏଇଠୁ ପୁଣି ବାହାରିବା ଏବେ। ଟାକ୍ସି କରାହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଯାହାହେଲେ ବି ପହଞ୍ଚେଇବ। ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଶିଲଂକୁ ଯିବାକୁ। ଭାଇ ପୁରା ହାଲତ ଖରାପ। ଦେଖ, ସେ ପିଲା ବି ଫାଇନାଲି ପହଞ୍ଚିଗଲା। ଉଫ୍।